କୁତ୍ରା ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ଅନୁଷ୍ଠିତ। ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠାନର ଛାତ୍ର ସଂସଦ ତରଫରୁ କୁତ୍ରା ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଚାଚା ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ କାର୍ଯ୍ୟକ୍ରମର ଭବ୍ୟ ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ସରକାରଙ୍କ ଦ୍ୱାରା ଘୋଷିତ ଆକାଂକ୍ଷିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇ କବାଡ଼ି ଖେଳକୁ ମୋ ସ୍କୁଲ ଅଭିଯାନ ତରଫରୁ ଅନୁବନ୍ଧିତ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରଥମରୁ ଦଶମ ଶ୍ରେଣୀର ପିଲାଙ୍କ ପାଇଁ ବିବିଧ ପ୍ରତିଯୋଗିତା ଯଥା ପୁଚି ଖେଳ, ଅଖା ଦୌଡ଼, ଜିଲାପି ଦୌଡ଼, ସାଇକେଲ ରେସ୍, ଅନ୍ଧପୁଟୁଳି ପ୍ରଭୃତି ଖେଳ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରେ ସମ୍ବଲପୁରୀ, ନେପାଳୀ, ଆସାମୀ ଦେଶାତ୍ମବୋଧକ ନୃତ୍ୟରେ ମଞ୍ଚ ଦୁଲୁକି ଉଠିଥିଲା। ଏଥିରେ 150ରୁ ଉର୍ଦ୍ଧ୍ୱ କଳାକାର ଅଂଶଗ୍ରହଣ କରି ନିଜର ପ୍ରତିଭାର ପରିଚୟ ଦେଇଥିଲେ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଶିକ୍ଷୟିତ୍ରୀଙ୍କ ଦ୍ୱାରା ନୃତ୍ୟଗୁଚ୍ଛ ମନମୋହିଥିଲା। ପରେ ପରେ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜେଏସ୍ଡବ୍ଲ୍ୟୁ ସିଏସ୍ଆର୍ ମୁଖ୍ୟ ସଂଗ୍ରାମ ରାଉତ, ସିଏସ୍ଆର୍ କର୍ମଚାରୀ ଅଲେଖ ଦଳେଇ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କମଳିକା କୁଜୁର, ଜେମିଲା କିଣ୍ଡୋ, ବସନ୍ତରାଜ ମିଲିୱାର ପରିଚାଳନା କରିଥିଲେ। ସଭା କାର୍ଯ୍ୟକୁ ବରିଷ୍ଠ ଶିକ୍ଷକ ବିଭୀଷଣ ବାରିକ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ଦୀପିକା କେରକେଟା, ଜସ୍ମିନ ମିଞ୍ଜ, ଅନୱର ଅହମ୍ମଦ, ବିଦ୍ୟୁତ ପ୍ରଭା ସ୍ୱାଇଁ, ଧୃତିସୁନ୍ଦର ସାହୁ, ଆଶାଜେନ କିରୋ, ଆଶା ସମରିଆ, ସଙ୍ଗୀତା ଦେଇ, ନୂତନ ହୋରୋ, ଦିଲୀପ ବେହେରା ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।